ଝରାଫୁଲଙ୍କ ମୃତ୍ୟୁ ପରେ ପୋଲିସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ଏସବୁ ଭିତରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଯେଉଁ ହୋଟେଲ ରୁମ୍ରେ ଥିଲେ, ଗେଷ୍ଟ ହାଉସ୍ ରୁମ୍ରେ ଥିଲେ, 201 ନମ୍ବରରେ ରହିଥିଲେ, ସେଇ ରୁମ୍ଟିକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ଯାଞ୍ଚ ପରେ 201 ରୁମ୍କୁ ସିଲ୍ କରିଛି କୁଆଖିଆ ଥାନା ପୋଲିସ। ପ୍ରାୟ 2 ଘଣ୍ଟା ଧରି ଗେଷ୍ଟ ହାଉସ୍ରେ ପୋଲିସ ଯାଞ୍ଚ ଜାରି ରଖିଥିଲା। ତେବେ ଘଟଣାସ୍ଥଳରୁ ତଥ୍ୟ ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଗେଷ୍ଟ ହାଉସ୍ର ରେଜିଷ୍ଟର, ସିସିଟିଭି ଯାଞ୍ଚ ମଧ୍ୟ କରିଛି ପୋଲିସ। ତେବେ ଶିବସାଇ ଗେଷ୍ଟ ହାଉସ୍ ରୁମ୍ ନମ୍ବର 201କୁ ସିଲ୍ କଲା ପୋଲିସ। ରୁମ୍ ନମ୍ବର 201ରେ ରହିଥିଲେ ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ। ଯାଞ୍ଚ ପରେ ଏ 201 ରୁମ୍କୁ ସିଲ୍ କଲା କୁଆଖିଆ ଥାନା ପୋଲିସ। ତେବେ ବଡ଼ କଥା ହେଉଛି, ଯେଉଁ ସିସିଟିଭି ଫୁଟେଜକୁ ପୋଲିସ ହୁଏତ ଯାଞ୍ଚ କରିପାରେ, ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ କେଉଁ ସମୟରେ ଆସିଥିଲେ, କେତେ ଘଣ୍ଟା ରହିଛନ୍ତି ଏହି ଗେଷ୍ଟ ହାଉସ୍ରେ ଏବଂ ସମୟ କେତେଟା ହୋଇଥିଲା ଯେତେବେଳେ ସେ ଏହି ଗେଷ୍ଟ ହାଉସ୍ରୁ ତାଙ୍କ ପୁରୁଷ ବନ୍ଧୁ ଝରାଫୁଲଙ୍କୁ ଧରି ବାହାରି ପଡ଼ିଥିଲେ। ତେବେ ଏହି ତମାମ ଚିତ୍ରକୁ ହୁଏତ ପୋଲିସ ଯାଞ୍ଚ କରିପାରେ, ତାପରେ ଆଉ ଏକ ତଥ୍ୟ ପୋଲିସକୁ ମିଳିପାରେ ବୋଲି ମଧ୍ୟ କୁହାଯାଇପାରେ। ସେପଟେ କିନ୍ତୁ ଝରାଫୁଲଙ୍କ ପୁରୁଷ ବନ୍ଧୁକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ ଏବଂ ଏହି 5 ଦିନିଆ ରିମାଣ୍ଡ ଯଦି ମିଳିଯାଉଛି, ତାହେଲେ ହୁଏତ ତାଙ୍କଠୁ ଅଧିକ ତଥ୍ୟ ମଧ୍ୟ ପୋଲିସ ପାଇପାରିବ। କିନ୍ତୁ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗୁଛି। ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲୁ, ଫାଷ୍ଟଫୁଡ୍ ଦୋକାନରେ ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ ଖାଇବାକୁ ଯାଇଥିଲେ, ସେଠାରେ ହିଁ ସେ ଅସୁସ୍ଥ ହୋଇପଡ଼ିଥିଲେ।